ତାମିଲନାଡୁରେ ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ମେଣ୍ଡା ଫାଣ୍ଡି ଅଧୀନସ୍ଥ ପୁଆ ଗାଁର ଧୂବଲେଶ୍ୱର ସେଠ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଭେପଡ଼ାଇସ୍ଥିତ ରାଜଗୁରୁ ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ ଦୀର୍ଘଦିନ ହେବ କାମ କରୁଥିଲେ। କିନ୍ତୁ ଗତ ୧୭ ତାରିଖରେ କେହି ଦୁର୍ବୃତ୍ତ ଧୂବଲେଶ୍ୱରଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ମୃତଦେହର ବ୍ୟବଚ୍ଛେଦ ସରିଥିଲେ ମଧ୍ୟ ଆର୍ଥିକ ଅନାଟନ ଯୋଗୁଁ ମୃତଦେହ ଆଣିବାକୁ ଅକ୍ଷମ ପରିବାର ଲୋକେ। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମୃତଦେହ ଆଣିବାରେ ସହଯୋଗ କରିବାକୁ ନିବେଦନ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ।
କିଛି ବର୍ଷ ହେଲା ମୋର୍ ଭାଇ ତାମିଲନାଡ଼ୁ ଦାଦନ ଖଟି ଯାଇଥିଲା ଆର୍ ଗୋଟେ ଇରୋଡ଼ ଡିଷ୍ଟ୍ରିକ୍ଟର ରାଜଗୁରୁ କମ୍ପାନୀରେ ସ୍ପିନିଂ ମିଲ୍ରେ ସେ କାମ କରୁଥିଲା। ସେ ଜାଗାରେ କାଁ ହେଇଛେ କିଏ ଜାନେ, ସେ ଜାଗାରେ ସେ ତାକେ ମାରି ଦେଇଛନ୍। ମୁଇଁ ସରକାରକୁ ଅନୁରୋଧ କରୁଛେଁ, ସେ ଡେଥ୍ ବଡ଼ିକେ ଆମର୍ ଘରକେ କେନ୍ତାକିରି ପହଞ୍ଚେଇ ଦେବେ ଯେ ସେଥିର୍ଲାଗି ଚେଷ୍ଟା କରବେ।
ସୁବର୍ଣ୍ଣପୁରରୁ ମଣ୍ଟୁ ମାତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।